Jay Jagannath. Welcome to your channel World Affairs Madhu GK Odia. ବହୁତ ବଡ଼ ପଦକ୍ଷେପ ଭାରତ ସରକାରଙ୍କର। ଅନଲାଇନ୍ ଜାତୀୟ ଔଷଧ ଲାଇସେନ୍ସିଂ ବ୍ୟବସ୍ଥା ଭାରତ ସରକାର ଆରମ୍ଭ କରିଛନ୍ତି। ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ ଜଣାଇବି। ଭିଡ଼ିଓକୁ ଷ୍ଟାର୍ଟ କରିବା, ଭିଡ଼ିଓକୁ ଶେଷ ଯାଏଁ ଦେଖିବେ। ଗୋଟେ ସୋସିଆଲ ଆୱାରନେସ୍ ଭିଡ଼ିଓ ଏଇଟା। ବିଷାକ୍ତ କଫ୍ ସିରପ୍ ସହିତ ଜଡ଼ିତ ମାରାତ୍ମକ ଶିଶୁ ମୃତ୍ୟୁର ପ୍ରତିକ୍ରିୟା ସ୍ୱରୂପ ଭାରତ ଏକ ଦୃଢ଼ ଡିଜିଟାଲ ତଦାରଖ ବ୍ୟବସ୍ଥା, ଅନଲାଇନ୍ ବ୍ୟବସ୍ଥା ଆରମ୍ଭ କରିବାକୁ ଯାଉଛି, ଯାହାର ନାମ ହେଉଛି ONDLS, National Drugs Licensing System। କେନ୍ଦ୍ରୀୟ ଡ୍ରଗ୍ସ ଷ୍ଟାଣ୍ଡାର୍ଡ କଣ୍ଟ୍ରୋଲ ଅର୍ଗାନାଇଜେସନ୍ CDSCO ଦ୍ୱାରା ପରିଚାଳିତ ଏହି ବ୍ୟବସ୍ଥା ବାସ୍ତବ ସମୟରେ ଉଚ୍ଚ ରିସ୍କ ଔଷଧ ଦ୍ରାବକଗୁଡ଼ିକୁ ଟ୍ରାକ୍ କରିବା ପାଇଁ ଡିଜାଇନ୍ କରାଯାଇଛି। ଏହା ନିଶ୍ଚିତ କରିବ ଯେ ସାରା ଦେଶରେ ଔଷଧ ଉତ୍ପାଦନର କେବଳ ଯାଞ୍ଚ କରାଯାଇଥିବା ସୁରକ୍ଷିତ ଉପାଦାନ ବ୍ୟବହାର କରାଯାଉଛି। ଏହି ଜରୁରୀ ସଂସ୍କାର ଔଷଧ ସୁରକ୍ଷା ଏବଂ ଦାୟିତ୍ୱ ଉପରେ ଭାରତର ନବୀକରଣ ଧ୍ୟାନକୁ ଗୁରୁତ୍ୱ ଦିଏ। ଏହି ଅନଲାଇନ୍ ସିଷ୍ଟମ ଦ୍ୱାରା କ'ଣ କ'ଣ ଚେଞ୍ଜ ହୋଇଛି ତା ବିଷୟରେ ଜାଣିବା। ଔଷଧ ଲାଇସେନ୍ସିଂକୁ ଡିଜିଟାଇଜ୍ କରିବା ପାଇଁ ପ୍ରାରମ୍ଭିକ ଭାବରେ ଆରମ୍ଭ କରାଯାଇଥିବା ONDLSକୁ ବର୍ତ୍ତମାନ ସୁଦ୍ଧା ନୂତନ ବୈଶିଷ୍ଟ୍ୟ ସହିତ ଅପଗ୍ରେଡ୍ କରାଯାଇଛି, ଯାହାଦ୍ୱାରା ଉପାଦାନଗୁଡ଼ିକର ଶେଷରୁ ଶେଷ ଚିହ୍ନଟ ଯୋଗ୍ୟତା ସୁନିଶ୍ଚିତ କରାଯାଇପାରିବ, ଏଣ୍ଡ ଟୁ ଏଣ୍ଡ, ବିଶେଷ କରି କଫ୍ ସିରପ୍ ଭଳି ତରଳ ଫର୍ମୁଲେସନର, ଯେଉଁଠାରେ ପ୍ରଦୂଷଣର ଆଶଙ୍କା ଅଧିକ ଥାଏ। ଆପଣମାନେ ଜାଣିଥିବେ, ମାର୍କେଟରେ ଡୁପ୍ଲିକେଟ୍ କଫ୍ ସିରପ୍ ବହୁତ ମାତ୍ରାରେ ବିକ୍ରି ହେଉଛି। ତାକୁ ରୋକିବା ପାଇଁ ଏହି ପଦକ୍ଷେପ ନିଆଯାଇଛି। ଏବେ ଟ୍ରିଗର ପଏଣ୍ଟ ବିଷୟରେ ଜଣାଉଛି। ମଧ୍ୟପ୍ରଦେଶରେ ଶିଶୁଙ୍କର ଅନେକ ମୃତ୍ୟୁ ଦ୍ୱାରା ONDLS ର ଆରମ୍ଭ କରାଯାଇଥିଲା, ଯାହା ଡାଇଥିଲିନ୍ ଗ୍ଲାଇକଲ୍ DEG ସହିତ ଦୂଷିତ cough syrup, duplicate cough syrup ସହିତ ଜଡ଼ିତ ଥିଲା, ଏକ ଅତ୍ୟନ୍ତ ବିଷାକ୍ତ ଶିଳ୍ପ ଦ୍ରାବକ। ତଦନ୍ତ ଗୁଣବତ୍ତା ନିୟନ୍ତ୍ରଣ ଏବଂ ଉପାଦାନ ଚିହ୍ନଟ କରିବାରେ ପ୍ରମୁଖ ବ୍ୟବଧାନ ପ୍ରକାଶ କରିଥିଲା, ଯାହା ଘରୋଇ କର୍ତ୍ତୃପକ୍ଷ ଏବଂ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ଉଭୟଙ୍କ ପକ୍ଷରୁ ସତର୍କ କରିଥିଲା। ମନେ ରଖିବେ, ମଧ୍ୟପ୍ରଦେଶର ଶିଶୁ ମୃତ୍ୟୁ ମାମଲା ଏହାର ଟ୍ରିଗର ପଏଣ୍ଟ ଥିଲା। ଏବେ ONDLS କ'ଣ ତା ବିଷୟରେ କହୁଛି। Online National Drugs Licensing System, ONDLS ର ଫୁଲ୍ ଫର୍ମ ମନେ ରଖିବେ, ଯେଉଁଟାକି ଗୋଟେ କେନ୍ଦ୍ରୀୟ ଡିଜିଟାଲ ପ୍ଲାଟଫର୍ମ, ଫାର୍ମା ଗ୍ରେଡ୍ ଦ୍ରାବକ ଉତ୍ପାଦନର ମନିଟରିଂ ଏବଂ ଲାଇସେନ୍ସ ପ୍ରଦାନ କରିବା ପାଇଁ ସୃଷ୍ଟି କରାଯାଇଛି। ନିର୍ମାଣକାରୀଙ୍କ ଠାରୁ ଶେଷ ଉପଭୋକ୍ତା ପର୍ଯ୍ୟନ୍ତ ପ୍ରତ୍ୟେକ ବ୍ୟାଚ୍ ଟ୍ରାକ୍ କରାଯାଇପାରିବ। ବିଶ୍ଳେଷଣର ପ୍ରମାଣପତ୍ର ସମେତ ଗୁଣାତ୍ମକ ଡକୁମେଣ୍ଟେସନ ସୁନିଶ୍ଚିତ କରିବା, ବଜାରର ପ୍ରବେଶରୁ ଅଯାଞ୍ଚିତ କିମ୍ବା ଅନୁପାଳନକାରୀ ବ୍ୟାଚ୍ଗୁଡ଼ିକୁ ଅବରୋଧ କରିବା ଏହାର ମୁଖ୍ୟ ପଦକ୍ଷେପ। ଏହାଦ୍ୱାରା ମାର୍କେଟରେ ଯେଉଁ ଆପଣମାନେ ନ୍ୟୁଜ୍ରେ, ମିଡ଼ିଆରେ ଶୁଣୁଥିବେ, ବହୁତ ଗୁଡ଼ିଏ ଡୁପ୍ଲିକେଟ୍ କଫ୍ ସିରପ୍ ଦ୍ୱାରା ମୃତ୍ୟୁ ହାର ବଢ଼ୁଛି, ସେ ସବୁକୁ ବ୍ରେକ୍ କରିବା ପାଇଁ ଏଇଟା ସରକାରଙ୍କର ଗୋଟେ ଭଲ ପଦକ୍ଷେପ। ଏବେ ୟା ଅଧୀନରେ କେଉଁ କେଉଁ ଜିନିଷକୁ ନିଆଯାଇଛି ତା ବିଷୟରେ ଜଣାଇ ଦେଉଛି। CDSCO ନିମ୍ନଲିଖିତ ଉଚ୍ଚ ବିପଦପୂର୍ଣ୍ଣ ଦ୍ରାବକ ଭାବରେ ବର୍ଗୀକୃତ କରିଛି, ଯାହାକୁ ONDLS ଅନୁଯାୟୀ ଟ୍ରାକ୍ କରିବା ବାଧ୍ୟତାମୂଳକ: Glycerin, propylene glycol, sorbitol, maltitol, ethyl alcohol। CDSCO ଏହିସବୁ ଦ୍ରବ୍ୟଗୁଡ଼ିକୁ ଉଚ୍ଚ ବିପଦପୂର୍ଣ୍ଣ ଦ୍ରାବକ ଭାବରେ ବର୍ଗୀକୃତ କରିଛି, ଯାହାକୁ ବର୍ତ୍ତମାନଠାରୁ ONDLS ଅନୁଯାୟୀ ଟ୍ରାକ୍ କରିବା ବାଧ୍ୟତାମୂଳକ କରାଯାଇଛି। ସାଙ୍ଗମାନେ, ଏଇଟା ବହୁତ ବଡ଼ କରେଣ୍ଟ ନ୍ୟୁଜ୍ ଥିଲା। ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ ବ୍ରିଫ୍ ଆଉ ସମରାଇଜ୍ କରିକି ଜଣାଇଲି। ଭିଡ଼ିଓକୁ ଲାଇକ୍ କରିବେ, ସମସ୍ତ ସାଙ୍ଗସାଥି, ପ୍ରତ୍ୟେକ ଓଡ଼ିଶାବାସୀ, ଓଡ଼ିଶାର ଯୁବପିଢ଼ି, ୟୁଥଙ୍କ ପାଖକୁ ସେୟାର କରିବେ। ଆଉ ଭିଡ଼ିଓ କେମିତି ଲାଗିଲା ନିଜ ଓପିନିଅନ୍ କମେଣ୍ଟରେ ଜଣାଇବେ। ନୂଆ ଥିଲେ ୱାର୍ଲଡ ଆଫେୟାର ମଧୁ ଜିକେ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବୁଦିନ important GK, current affair, sports affair, world affair, employment news notification ଆପଣମାନଙ୍କୁ ଏଠାରେ ମିଳିଥାଏ। ଭିଡ଼ିଓ ଦେଖିଥିବାରୁ ସାଙ୍ଗମାନେ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।